ଏମିତି ବିଓରୁ ଡିଓ, ଡିଓରୁ ଡାଇରେକ୍ଟର କେବଳ କ୍ଲାରିଫିକେସନ ମଗା ଚାଲିଥିବ। କେହି ସ୍ପଷ୍ଟ କରିବେ ନାହିଁ ଯେ କେମିତି MCA, HBA, festival advance ex cadre ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦିଆଯିବ। କେବଳ କ୍ଲାରିଫିକେସନରେ ଲେଖିବେ, "To take necessary action as per letters." ସେ ପୁଣି କ'ଣ, ଯୋଉ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଲେଟର ଆସିଥିଲା ମେ 7 ତାରିଖରେ, ସେଇଟାକୁ ବୁଝିପାରୁନାହାନ୍ତି ବୋଲି ଏମାନେ କ୍ଲାରିଫିକେସନ ମାଗିବେ। କିନ୍ତୁ ସେପଟୁ ରିପ୍ଲାଏ ସବୁବେଳେ ଆସିବ, "To take necessary action as per letter." ବର୍ତ୍ତମାନ ପର୍ଯ୍ୟନ୍ତ Level 5 assistant teacher ex cadre ମାନଙ୍କର ଗୋଟିଏ ଜିନିଷ ସୁବିଧା ହେଇଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଚିଠି ଯୋଉ ମେ 7 ତାରିଖରେ ଆସିଲା, ତାପରେ ଡେଥ୍ ଆଣ୍ଡ ରିଟାୟାରମେଣ୍ଟ ଗ୍ରାଚୁଇଟି ମିଳିବାରେ ବିଶେଷ ଆଉ ଅସୁବିଧା ହଉନି। ସେଇଟା ସମସ୍ତେ ପ୍ରାୟତଃ ପାଇଯାଉଛନ୍ତି। ପ୍ରମୋସନକୁ ଛାଡି ଅନ୍ୟାନ୍ୟ ସୁବିଧା, ଅନ୍ୟ ରେଗୁଲାର ଟିଚର ମାନେ ଯୋଉ ସୁବିଧା ପାଉଛନ୍ତି, ସେ ସୁବିଧା ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପାଇବେ ତ? ଜୟ ଜଗନ୍ନାଥ, ନମସ୍କାର, welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ, ନୂଆ ଭିଡ଼ିଓ। ଆଜିର ଭିଡ଼ିଓ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ସମ୍ପର୍କରେ କଣ ରହିଛି ଆଜିର ଅପଡେଟ୍, ସେ ସମ୍ପର୍କରେ ଆଜିର ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ, ଯାହାଫଳରେ ଯେତେବେଳେ ଏଇ ଚ୍ୟାନେଲ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ଅଧିକରୁ ଅଧିକ ହାଇପ୍ସ ଦେବା ପାଇଁ ମଧ୍ୟ ଭୁଲିବେ ନାହିଁ। ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ ମେ 7 ତାରିଖରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ଏକ କ୍ଲାରିଫିକେସନ ଆସିଥିଲା, ଯେଉଁଥିରେ କି ଗ୍ରାଚୁଇଟି ଏବଂ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ବେନିଫିଟ ସମ୍ପର୍କରେ କ୍ଲାରିଫାଇ କରାଯାଇଥିଲା। ସେଥିରେ ସ୍ପଷ୍ଟ କରାଯାଇଥିଲା, ଜଣେ କର୍ମଚାରୀ ଯେତେବେଳେ ରେଗୁଲାର ଏମ୍ପ୍ଲୟି ଭାବରେ ରେଗୁଲାର ହୁଏ, ସେତେବେଳେ ସରକାରଙ୍କର ରେଗୁଲାରାଇଜେସନ ରୁଲ ରେଗୁଲେସନ ଅନୁସାରେ ସେ କର୍ମଚାରୀ ରେଗୁଲାର ଏମ୍ପ୍ଲୟି ଭାବରେ ତାର ସମସ୍ତ ସୁବିଧା ପାଇବା ପାଇଁ ହକଦାର ହୁଏ। ଯେହେତୁ ଗଣଶିକ୍ଷକ ମାନେ Level 5 assistant teacher ex cadre ଭାବରେ ରେଗୁଲାରାଇଜ ହେଇଛନ୍ତି, ତେଣୁ ସେମାନେ ସରକାରଙ୍କର ରେଗୁଲାରାଇଜେସନ ରୁଲ ରେଗୁଲେସନର ଅନ୍ତର୍ଭୁକ୍ତ ହେଇଛନ୍ତି। ତେଣୁ ସେମାନେ ପ୍ରମୋସନକୁ ଛାଡି ସମସ୍ତ ରେଗୁଲାର ଏମ୍ପ୍ଲୟିର ସୁବିଧା ପାଇବା ପାଇଁ ସେଥିରେ କ୍ଲାରିଫାଏ କରାଯାଇଥିଲା। ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଓସିଏସ୍ ରୁଲ 1992 ଅନୁସାରେ ପ୍ରମୋସନକୁ ଛାଡି ସମସ୍ତ ପ୍ରକାର ରେଗୁଲାର ଟିଚରର ସୁବିଧା ପାଇବା ପାଇଁ ହକଦାର ହେବେ। ଏ ସମ୍ପର୍କରେ ଯୋଉ ବାରମ୍ବାର କ୍ଲାରିଫିକେସନ ମଗାଯାଉଛି, ଡିପାର୍ଟମେଣ୍ଟ ସେଥିରେ ସ୍ପଷ୍ଟ କଲେ ଯେ ଏଇ କ୍ଲାରିଫିକେସନ ପରେ ଆଉ ଫର୍ଦର କ୍ଲାରିଫିକେସନ ମାଗିବାର ଆବଶ୍ୟକତା ନାହିଁ। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଚିଠି ନମ୍ବର 12994, ଯୋଉଟା କି ମେ ମାସ 7 ତାରିଖରେ ହେଇଥିଲା, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ସେ ଚିଠି କରାଯାଇଥିଲା। ସମସ୍ତ ଡିଓ କମ୍ ଡିପିସି, ସମସ୍ତ ବିଓ ମାନଙ୍କୁ ମଧ୍ୟ ମେମୋ କରାଯାଇଥିଲା। ଜୁଲାଇ 3 ତାରିଖରେ BEO Khariar directorate of elementary ଏଜୁକେସନକୁ ଗୋଟେ କ୍ଲାରିଫିକେସନ ମାଗିଲେ। କ୍ଲାରିଫିକେସନ କଣ ପାଇଁ ମାଗିଲେ ନା, ସେ ଚିଠିରେ ସ୍ପଷ୍ଟ କଲେ ଯେ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏମସିଏ, ଏଚବିଏ, ଫେଷ୍ଟିଭାଲ ଆଡଭାନ୍ସ ପାଇଁ ଡିମାଣ୍ଡ କରୁଛନ୍ତି, ଯୋଉଟା କି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର 12994 ଚିଠି ଆଧାରରେ। ତ ସେ ସମ୍ପର୍କରେ ଗୋଟେ ସ୍ପଷ୍ଟ ବା ଡିଟେଲ୍ସ କ୍ଲାରିଫିକେସନ ଦେବା ପାଇଁ ସେ ଚିଠିରେ ଡାଇରେକ୍ଟରଙ୍କୁ ନିବେଦନ କରିଥିଲେ। ତେଣୁ ଏଠି ଆଉ ଗୋଟେ କଥା ଆସୁଛି, କଣ ନା School and Mass Education Department ଯୋଉ ଚିଠି କଲେ ମେ 7 ତାରିଖରେ, ତାପରେ ପୁଣି ବିଓ ଖରିଆର କ୍ଲାରିଫିକେସନ ମାଗିଲେ। ତାମାନେ ସେ ଚିଠିରେ କ୍ଲାରିଫାଇ କରାଯାଇଥିଲା, ପୁଣି ବିଓ ଖରିଆର ମାଗିଲେ କ୍ଲାରିଫିକେସନ। ବିଓ ଖରିଆର ଯୋଉ କ୍ଲାରିଫିକେସନ ମାଗିଥିଲେ, ତାଙ୍କର ରିପ୍ଲାଏ ଆସିଛି କି ନାହିଁ ସେ କଥା ଜଣା ନାହିଁ। 28/7/2025ରେ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ ଓଡ଼ିଶା ଭୁବନେଶ୍ୱର ତରଫରୁ ସମସ୍ତ ଡିଓ କମ୍ ଡିପିସି ଏବଂ ସମସ୍ତ ବିଓ ମାନଙ୍କୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର 12994 ଚିଠି ସମ୍ପର୍କରେ ଆଉ ଥରେ ଅବଗତ କରାଯାଇଛି। ଚିଠି ନମ୍ବର ହେଉଛି 13516। ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ ସ୍ପଷ୍ଟ କଲେ, Level 5 assistant teacher ex cadre ମାନଙ୍କର ଗ୍ରାଚୁଇଟି ଏବଂ ଅଦର ବେନିଫିଟ ସମ୍ପର୍କରେ ଅନେକ Level 5 assistant teacher ex cadre ମାନେ ଡାଇରେକ୍ଟର ଅଫିସକୁ ଆସି ଆପ୍ରୋଚ କରୁଛନ୍ତି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଚିଠି ଅନୁସାରେ ସେମାନଙ୍କୁ ସମସ୍ତ ସୁବିଧା ଦିଆଯାଉ। ତେଣୁ ସମସ୍ତ ବିଓ ମାନଙ୍କୁ ଡାଇରେକ୍ଟର ନିର୍ଦ୍ଦେଶ ଦେଲେ, School and Mass Education Department letter ଅନୁସାରେ ସୁଇଟେବୁଲ ଷ୍ଟେପ୍ସ ନେବା ପାଇଁ। ବର୍ତ୍ତମାନ କଥା ହଉଛି, ମେ 7 ତାରିଖ School and Mass Education Department ଚିଠି ଅନୁସାରେ Level 5 assistant teacher ex cadre ମାନେ ପ୍ରମୋସନକୁ ଛାଡି ସମସ୍ତ ସୁବିଧା ପାଇବେ ତ? ଆପଣମାନଙ୍କ ମତାମତ କଣ, କମେଣ୍ଟ ସେକ୍ସନରେ ଲେଖନ୍ତୁ। ଏଥିରୁ ଯାହା ସ୍ପଷ୍ଟ ହଉଛି, ଏମିତି ବିଓରୁ ଡିଓ, ଡିଓରୁ ଡାଇରେକ୍ଟର କେବଳ କ୍ଲାରିଫିକେସନ ମଗା ଚାଲିଥିବ। କେହି ସ୍ପଷ୍ଟ କରିବେ ନାହିଁ ଯେ କେମିତି ଏମସିଏ, ଏଚବିଏ, ଫେଷ୍ଟିଭାଲ ଆଡଭାନ୍ସ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦିଆଯିବ। କେବଳ କ୍ଲାରିଫିକେସନରେ ଲେଖିବେ, "To take necessary action as per letters." ସେ ପୁଣି କ'ଣ, ଯୋଉ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଲେଟର ଆସିଥିଲା ମେ 7 ତାରିଖରେ, ସେଇଟାକୁ ବୁଝିପାରୁନାହାନ୍ତି ବୋଲି ଏମାନେ କ୍ଲାରିଫିକେସନ ମାଗିବେ। କିନ୍ତୁ ସେପଟୁ ରିପ୍ଲାଏ ସବୁବେଳେ ଆସିବ, "To take necessary action as per letter." ବର୍ତ୍ତମାନ ପର୍ଯ୍ୟନ୍ତ Level 5 assistant teacher ex cadre ମାନଙ୍କର ଗୋଟିଏ ଜିନିଷ ସୁବିଧା ହେଇଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଚିଠି ଯୋଉ ମେ 7 ତାରିଖରେ ଆସିଲା, ତାପରେ ଡେଥ୍ ଆଣ୍ଡ ରିଟାୟାରମେଣ୍ଟ ଗ୍ରାଚୁଇଟି ମିଳିବାରେ ବିଶେଷ ଆଉ ଅସୁବିଧା ହଉନି। ସେଇଟା ସମସ୍ତେ ପ୍ରାୟତଃ ପାଇଯାଉଛନ୍ତି। ପ୍ରମୋସନକୁ ଛାଡି ଅନ୍ୟାନ୍ୟ ସୁବିଧା, ଅନ୍ୟ ରେଗୁଲାର ଟିଚର ମାନେ ଯୋଉ ସୁବିଧା ପାଉଛନ୍ତି, ସେ ସୁବିଧା ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପାଇବେ ତ? ଆପଣମାନଙ୍କର ମତାମତ କଣ, କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ ଏବଂ ଅଧିକରୁ ଅଧିକ ହାଇପ୍ସ ଦେବା ପାଇଁ ଭୁଲିବେ ନାହିଁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।